କୋଭିଡ କଟକଣା ଭିତରେ ବାଲେଶ୍ୱର ଓ ତିର୍ତ୍ତୋଲରେ ଆରମ୍ଭ ହୋଇଛି ଉପନିର୍ବାଚନ ପାଇଁ ମତଦାନ। ବାଲେଶ୍ୱରରେ ମତଦାନ କରିବେ 2,25,000ରୁ ଅଧିକ ଭୋଟର। ତେବେ ମତଦାନ ପାଇଁ ମାସ୍କ ଓ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ମଡେଲ ବୁଥଗୁଡ଼ିକରେ ହୋଇଛି ହାଇଟେକ୍ ବ୍ୟବସ୍ଥା। ପିପିଇ କିଟ୍ ପିନ୍ଧି ପୋଲିଂ ଅଧିକାରୀ କରୋନା ସନ୍ଦିଗ୍ଧଙ୍କ ଭୋଟ ଗ୍ରହଣ କରିବେ। ତେବେ ଭିଡ଼ କମାଇବାକୁ ବୁଥ୍ ସଂଖ୍ୟା ବଢ଼ାଯାଇଛି। ସାମାଜିକ ଦୂରତାରେ ଠିଆ ହୋଇ ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ମତଦାନ କରିବେ ଭୋଟର। ଆଶାକର୍ମୀଙ୍କୁ ସାନିଟାଇଜ୍ ଓ ସ୍କାନିଂ ଦାୟିତ୍ୱ ଦିଆଯାଇଛି। ସେହିପରି ହୋମ୍ ଆଇସୋଲେସନରେ ଥିବା କୋଭିଡ ରୋଗୀ ପିପିଇ କିଟ୍ ଥିଲେ ଆସି ଭୋଟ ଦେଇପାରିବେ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀର 26ଟି ପଞ୍ଚାୟତ ଓ ମ୍ୟୁନିସିପାଲିଟିର 31ଟି ୱାର୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ମୋଟ 6 କମ୍ପାନୀ ସିଆର୍ପିଏଫ୍, 90 ପ୍ଲାଟୁନ୍ ପୋଲିସ ଫୋର୍ସ, 251 ଜଣ ପୋଲିସ ଅଫିସରକୁ ନିୟୋଜିତ କରାଯାଇଛି। ଏଥିସହିତ ୱେବ୍ କାଷ୍ଟିଂ ଓ ସିସିଟିଭି ବ୍ୟବସ୍ଥା କରାଯାଇଛି। ସେପଟେ ତିର୍ତ୍ତୋଲରେ 9 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,39,000ରୁ ଅଧିକ ଭୋଟର। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 155 ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ଫୋକସ୍ ରଖିଛି ପୋଲିସ। ତେବେ 37ଟି ବୁଥରେ ୱେବ୍ କାଷ୍ଟିଂ ସହିତ ସିସିଟିଭି ବ୍ୟବସ୍ଥା କରାଯାଇଛି। ତିର୍ତ୍ତୋଲରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯିବା ସହିତ 150 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ଡ୍ୟୁଟିରେ ନିୟୋଜିତ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ବର୍ତ୍ତମାନ ତିର୍ତ୍ତୋଲରୁ ଆମ ସହିତ ଯୋଡ଼େଇଛନ୍ତି ଆମ ନନ୍ଦିଘୋଷ ପ୍ରତିନିଧି ଅଛନ୍ତି ଅନୁଜ ଦାସ ଅଛନ୍ତି। ଅନୁଜଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଅନୁଜ, ବର୍ତ୍ତମାନ କ୍ଷେତ୍ରରେ ସବୁ ଆଲୋଚନା ପର୍ଯ୍ୟାଲୋଚନା ସରିଛି ଏବଂ ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ଭୋଟର ବର୍ତ୍ତମାନ କ୍ଷେତ୍ରରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। କିଭଳି ଦେଖୁଛନ୍ତି ସେଥିପାଇଁ ପୂର୍ବ ପ୍ରସ୍ତୁତି ଏବଂ ଭୋଟିଂ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି, ସେ ନେଇ କ'ଣ ସବୁ ପ୍ରକ୍ରିୟା ସବୁ ଜାରି ରହିଛି?
ନିଶ୍ଚୟ ସୋନାଲି, ଯଦି ଆଜିର କଥା ଦେଖିବା, ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ କି କୋଉ ସମୟରେ ଉପନିର୍ବାଚନ ହେବ। ବିଶେଷ କରି ଯଦି ଦେଖିବା ବାଲେଶ୍ୱର କଥା କୁହନ୍ତୁ ବା ତିର୍ତ୍ତୋଲ କଥା କୁହନ୍ତୁ, ଏ ଅଞ୍ଚଳବାସୀ ଅପେକ୍ଷା କରିଥିଲେ ଉପନିର୍ବାଚନକୁ, କାରଣ ଏଇ ଅଞ୍ଚଳରେ ବିଧାୟକ ନାହାନ୍ତି। ଯେତେବେଳେ ବିଷ୍ଣୁ ଦାସଙ୍କର ମୃତ୍ୟୁ ହେଲା, ତାପରେ ଉପନିର୍ବାଚନ ପାଇଁ ଚିନ୍ତା କରାଗଲା କି ଉପନିର୍ବାଚନ ହେବ। ସେଇ ପ୍ରକ୍ରିୟା ଅନୁଯାୟୀ ଉପନିର୍ବାଚନ ହେଉଛି। ଆଉ ଆଜି ହେଉଛି ମତଦାନ ଦିନ। ଯେତେ ଲୋକ ମନ ଜିଣିବା କଥା, ଯେତେ ପ୍ରାର୍ଥୀମାନେ ଭୋଟରଙ୍କ ମନ ଜିଣିବା କଥା, ସେଇ ସବୁ ପ୍ରକ୍ରିୟା ସରିଯାଇଛି। କେବଳ ଆଜି ଦିନ ହିଁ ଏଇ ଯୋଉ ଭୋଟରମାନେ ଯୋଉମାନେ ଏଇଠି ଅଛନ୍ତି, ଏମାନେ ହିଁ ଭାଗ୍ୟ ନିର୍ଦ୍ଧାରଣ କରିବେ ସେଇ 9 ପ୍ରାର୍ଥୀଙ୍କର କି କିଏ ତିର୍ତ୍ତୋଲରେ ମୁକୁଟ ପିନ୍ଧିବ, ବିଧାୟକ ହବ, କିଏ ଏଇ ଅଞ୍ଚଳର ଆଗାମୀ ଦିନର ନେତା ହବ। ଏଇ ଭୋଟରମାନେ ହିଁ ନିଷ୍ପତ୍ତି ନେବେ। ଏ ଭୋଟରମାନେ ସକାଳ 7 ପୂର୍ବରୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଯେଭଳି ଭାବରେ ଆମେ କହି ଆସିଲୁ କି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି କି କୋଭିଡ କଟକଣା ଭିତରେ ନିର୍ବାଚନ କରିବା ପାଇଁ, ଠିକ୍ ସେଭଳି ମଧ୍ୟ ଆମେ ଏଇଠି ଦୃଶ୍ୟ ଦେଖିବା। ଆପଣ ଦେଖିପାରୁଥିବେ କି ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ଡାହାଣ ହାତରେ ଗ୍ଲୋଭ୍ସ ରହିଛି, ଆଉ ସାମାଜିକ ଦୂରତା ରଖିବା ପାଇଁ ଯୋଉ ଗୋଲ କରାଯାଇଛି କି ଜଣେ ଭୋଟର ସେଇ ଭିତରେ ହିଁ ରହିବେ, ସେ ପରିଧି ଭିତରେ ହିଁ ରହିବେ, ତାପରେ ସେମାନେ ତାଙ୍କର ଭୋଟ ଦେବେ ବା ତାଙ୍କର ଯାହା ମତ ସାବ୍ୟସ୍ତ କରିବା ଅଛି ତାହା ମଧ୍ୟ କରିବେ। ତ ଅନେକ ଉତ୍ସାହ ଆଗ୍ରହ ରହିଛି ଏହି ଭୋଟରମାନଙ୍କ ମନରେ, କାରଣ ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଆପଣ ଅଞ୍ଚଳର ଆଉ ଏକ ନେତା ଖୋଜିବା ପାଇଁ ଆପଣ ଆସିଛନ୍ତି। କେତେ ଆଗ୍ରହ ଲାଗୁଛି କି ସକାଳୁ ସକାଳୁ ଆସି ଭୋଟ ଦେବା ପାଇଁ ଆସିଛନ୍ତି?
ସବୁ ବର୍ଷ ଭୋଟ হয়, କିନ୍ତୁ ଏ ବର୍ଷ ଏମିତି ଭୋଟ ହେଉଛି ଯେ ବହୁତ ଭଲ ଲାଗୁଛି। ସେଇଥିପାଇଁ ଆମେ ନୂଆ ପ୍ରାର୍ଥୀ ଖୋଜୁଛୁ, ଆଉ ଯିଏ ଆମକୁ ଯେମିତି ସୁରକ୍ଷିତ ଦେଇପାରିବେ।
ଡର ଲାଗୁଛି କରୋନା ସମୟରେ ଏମିତି ଆସିକି ଭୋଟ ଦେବା?
ହଁ, ଡର ଅଛି, ହେଲେ ଆମର ତ ନେତା ଆସିଲେ ଆମକୁ ଗୋଟେ ଉତ୍ସାହ ଲାଗେ ଆମ ଗ୍ରାମ ପଞ୍ଚାୟତରେ। ଆଉ
ନିଶ୍ଚୟ ନେତାକୁ ସମସ୍ତେ ଅପେକ୍ଷା କରୁଛନ୍ତି କି ନେତା ଆସିବ, ତାଙ୍କ ଅଞ୍ଚଳରେ ସେ ବିକାଶ କଥା ଚିନ୍ତା କରିବ, ନେତା ଆସିବେ ବିକାଶ କରିବେ। କିନ୍ତୁ ଏ କରୋନା ସମୟରେ ଗୋଟେ ଭୟର ଲାଗୁଛି।
ହଁ, ଭୟ ତ ନିଶ୍ଚୟ ଲାଗିବ। ଲାଗିଲେ ମାସ୍କ ପିନ୍ଧି ତ ଭୋଟ ଦେବୁ। ଆଉ ନେତା ଅଛନ୍ତି ଆମର, ସବୁ ସହଯୋଗ କରୁଛନ୍ତି ନେତାମାନେ। ଆଉ
ଏଇ ଯୋଉ ଜାଗାରେ ଆମେ ଅଛୁ, ଇଏ ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗରାମ ପ୍ରାଥମିକ ବିଦ୍ୟାଳୟ। ଗରାମ ପ୍ରାଥମିକ ବିଦ୍ୟାଳୟ ଯୋଉ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ହେଇଛି। ଯେଭଳି ଭାବରେ ଠିକ ସକାଳ 5:30ରେ ମୋକ୍ ପୋଲିଂ ହେଇଥିଲା, ଯୋଉ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ମୋକ୍ ପୋଲିଂର, ଅର୍ଥାତ୍ କି ଯୋଉ ଇଭିଏମ୍ ବା ଭିଭିପାଟ୍ ରହିଛି ତା ଠିକ ଭାବରେ କାମ କରୁଛି କି ନାହିଁ, ଆପଣ ଯେଉଁ ପ୍ରାର୍ଥୀକି ଭୋଟ ଦଉଛନ୍ତି ତା ଠିକ ଭାବରେ ଭୋଟ ସେଇ ଲୋକ ପାଖକୁ ଯାଉଛି କି ନାହିଁ, ତାଙ୍କ ଏଜେଣ୍ଟ ମାନେ ଯାଞ୍ଚ କରୁଥିଲେ। ସେଥିରେ ପ୍ରିଜାଇଡିଂ ଅଫିସର ଥିଲେ, ପୋଲିଂ ଅଫିସର ଥିଲେ, ଆଉ ସମସ୍ତଙ୍କର ମୁଖ୍ୟ ଦାୟିତ୍ୱ ଥିଲା କି ସେଇ ପ୍ରକ୍ରିୟାକୁ କରିବା ପାଇଁ, କାରଣ ସେଇ ପରେ ହିଁ ଜଣା ପଡ଼ିବ କି କ'ଣ ଠିକ ଅଛି।
ନିହାତି ଅନୁଜ, କିନ୍ତୁ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେଉଁମାନେ କରୋନା ରୋଗୀ ଅଛନ୍ତି, ଅନ୍ୟପଟେ ଯେଉଁମାନେ ଭିନ୍ନକ୍ଷମଙ୍କ କଥା ମଧ୍ୟ କୁହନ୍ତୁ, ସେମାନେ କିଭଳି ଭୋଟ ଦେବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ, ଯେଉଁ ଏଇ ଲାଇନ୍ ଦେଖୁଛନ୍ତି, ଏଇ ଲାଇନ୍ରେ ମୁଖ୍ୟ ଗେଟ୍ ପାଖରେ ହିଁ ସବୁ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି। ସେମାନେ ଏଠି ନିୟୋଜିତ ଅଛନ୍ତି କେବଳ ସେଇଥିପାଇଁ କି ଯେଉଁ ଲୋକମାନେ ଆସିବେ, ଭିତରକୁ ଆସିବେ, ପ୍ରଥମେ ତାଙ୍କର ଥର୍ମାଲ ଟେଷ୍ଟିଂ କରାଯାଉଛି। ଥର୍ମାଲ ଟେଷ୍ଟ ବା ତାପମାତ୍ରା ଯାଞ୍ଚ କରାଯାଉଛି। ଯେଉଁ ନିର୍ଦ୍ଧାରିତ ତାପମାତ୍ରା ରହିଛି, ସେ ନିର୍ଦ୍ଧାରିତ ତାପମାତ୍ରା ମଧ୍ୟରେ ସେମାନଙ୍କୁ ସେଠି ଯାଞ୍ଚ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କର ନିର୍ଦ୍ଧାରିତ ତାପମାତ୍ରା ଠାରୁ ଅଧିକ ରହିଛି, ତ ସେମାନଙ୍କୁ କୁହାଯିବ କି ଆପଣ 5ରୁ 6 ଆସିବେ। ସେମାନଙ୍କୁ ଏକ ସ୍ଲିପ୍ ଦିଆଯାଉଛି, ସେମାନେ 5ରୁ 6 ଆସିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ମତଦାତା ବା ଯେତିକି ଭୋଟର ଆସିଛନ୍ତି, ସେମାନେ ଆସିକି ପହଞ୍ଚି ସାରିଛନ୍ତି। ସମସ୍ତ ଥର୍ମାଲ ଚେକିଂ ହେଇଛି। ଆଉ ଆପଣ ଆଉ ଏକ କଥା, ଦିବ୍ୟାଙ୍ଗ କଥା କହୁଥିଲେ ବା ଯେଉଁମାନେ ଚାଲିବା ସକ୍ଷମ ନୁହନ୍ତି, ତ ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ଅଟୋର ବ୍ୟବସ୍ଥା କରାଯାଇଛି। ତାଙ୍କ ଘରୁ ତାଙ୍କୁ ଏଇ ମତଦାନ କେନ୍ଦ୍ର ବା ବୁଥ୍ ଯାଏଁ ଅଣାଯିବ। ସୋନାଲିନ।
ନିହାତି ଅନୁଜ, ଆପଣଙ୍କୁ ଟିକେ ମୁଁ ଅଟକେଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ବାଲେଶ୍ୱରରୁ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଶତ୍ରୁଘ୍ନ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ସବୁ ପ୍ରସ୍ତୁତି ଆମେ ଦେଖିଥିଲୁ କି 2 ଦିନ ପୂର୍ବରୁ ହିଁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା, ପୋଲିଂ ଅଫିସର ମଧ୍ୟ ସେଠାରେ ପହଞ୍ଚି ସାରିଥିଲେ ଏବଂ ଆଜି ସେ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି ଏବଂ ମତଦାନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲାଣି, ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି ମତଦାନ ପ୍ରକ୍ରିୟା। ମୁଁ ଦେଖିବା ପାଇଁ ଚାହିଁବି, କାରଣ ଆମେ ଅଛୁ ଶୋଭାରାମପୁର ସ୍କୁଲରେ ଅଛୁ, ଯେଉଁଠିକି ମତଦାନ କରାଯାଉଛି। ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ଭୋଟରମାନେ ରହିଛନ୍ତି, ଧୀରେ ଧୀରେ ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖୁଥିବେ କିଭଳି ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଇଛି। ସମସ୍ତ ଭୋଟରମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିକି ମତଦାନ କରିବା ପାଇଁ ଦିଆଯାଉଛି ଏବଂ ଯେଉଁମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ଆଶାକର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ସମସ୍ତ କିଭଳି ଭାବରେ ସୁବ୍ୟବସ୍ଥା କରାଯିବ ସେଥିପାଇଁ ସମସ୍ତେ ଧ୍ୟାନ ଦେଇଛନ୍ତି। ଏବଂ ଦେଖୁଥିବେ ଭୋଟରମାନେ ଆସିକରି ତାଙ୍କର ମତଦାନ ଆରମ୍ଭ କରିସାରିଲେଣି ସକାଳୁ ସକାଳୁ। ଯେହେତୁ କରୋନା କଟକଣା ମଧ୍ୟରେ ଏଥର ଉପନିର୍ବାଚନ କରାଯାଉଛି ଏବଂ ସମସ୍ତେ ସଚେତନ ଅଛନ୍ତି। ଦେଖୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ସକାଳୁ ସକାଳୁ ମକ୍ ପୋଲିଂ କରାଯାଇଛି ଏବଂ ଦେଖିବେ ବର୍ତ୍ତମାନ ଧୀରେ ଧୀରେ ମତଦାନ ଆରମ୍ଭ ହୋଇସାରିଲାଣି। ଦେଖିବେ କିଭଳି ଭାବରେ ଶୃଙ୍ଖଳିତ ଭାବରେ, ଦେଖିବା ପାଇଁ ଚାହିଁବି ଯେ ଲୋକମାନେ ସାମାଜିକ ଦୂରତା କିଭଳି ରକ୍ଷା କରାଯିବ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ପ୍ରତିକ୍ରିୟା ନେବା, ଭୋଟରମାନେ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? କରୋନା କଟକଣା ଭିତରେ ଆପଣମାନେ ଭୋଟ ଦେବା ପାଇଁ ଆସିଛନ୍ତି, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଭଲ ବ୍ୟବସ୍ଥା।
ଭଲ ବ୍ୟବସ୍ଥା ହେଇଛି। କ'ଣ ଆପଣ ଯେତେବେଳେ ଆସିଲେ କ'ଣ କଲେ? କ'ଣ ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି?
ହାତ ଧୋଇବା ପାଇଁ କରାହେଇଛି, ସାନିଟାଇଜର ବି ମାରିକି ଆସୁଛନ୍ତି। ହଁ।
ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଆପଣ ଆସିଲେ, ଦେଖୁଛନ୍ତି କରୋନା କଟକଣା ଭିତରେ ଗ୍ଲୋଭ୍ସ ମଧ୍ୟ ଦେଇଛନ୍ତି, କେମିତି ଦେଖୁଛନ୍ତି ବ୍ୟବସ୍ଥା?
ନା, ଯେମିତି ତା ସରକାର ସବୁ ଠିକ୍ ବ୍ୟବସ୍ଥା କରୁଛନ୍ତି କରୋନା ପାଇଁ, ଯେମିତି ଯାହା ଦରକାର ସଚେତନ ପାଇଁ ସେ ଦେଇଛନ୍ତି, ଗ୍ଲୋଭ୍ସ ଦେଇଛନ୍ତି, ସାନିଟାଇଜର ହାତ କରି ଦେଇଛନ୍ତି।
ସାନିଟାଇଜର ଦେଇଛନ୍ତି। ଦେଖିବେ ଯେଉଁ ରହିଛି ସୋସିଆଲ ଡିଷ୍ଟାନ୍ସ କିଭଳି ରକ୍ଷା ହେବ ସେଥିପାଇଁ ଦେଖିବେ ସମସ୍ତ ଯେଭଳି ଭାବରେ 2 ମିଟର ଦୂରତା ରକ୍ଷା କରିବେ। କେମିତି ବ୍ୟବସ୍ଥା ଦେଖୁଛନ୍ତି ଆଜ୍ଞା? କାରଣ ଉପନିର୍ବାଚନ ହେଇଛି, ଆସିଛନ୍ତି, କରୋନା କଟକଣା ଭିତରେ ବି ହେଉଛି, ମନରେ କିଛି ଭୟ ଅଛି?
ନାଇଁ, ମନରେ କିଛି ଭୟ ନାହିଁ। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ସାନିଟାଇଜେସନ୍ ମଧ୍ୟ କରିଛୁ। ଆଉ କିନ୍ତୁ ଦୁଃଖର ବିଷୟ, 7:10 ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୁଥ୍ ଆରମ୍ଭ କରିନାହାନ୍ତି। ଭିତରେ ଆମେ ଆସିକି 15 ମିନିଟ୍ ହେଲା ଛିଡ଼ା ହେଇଛୁ, ବର୍ତ୍ତମାନ 7:15 ହେଲାଣି, କିନ୍ତୁ ଭୋଟିଂ ଆରମ୍ଭ କରିନାହାନ୍ତି।
ନିହାତି ଭାବରେ ଦେଖିବା ପାଇଁ ଚାହିଁବି ଚିତ୍ର। ବର୍ତ୍ତମାନ ଦେଖୁଥିବେ ଯେଉଁମାନେ ରହିଛନ୍ତି ଆଶାକର୍ମୀ ଏବଂ ଥର୍ମାଲ ସ୍କାନିଂ କରାଯାଉଛି ଏଇଠି ଲୋକମାନଙ୍କୁ। ମ୍ୟାଡ଼ାମ୍, ଏଠି କ'ଣ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, କେମିତି ଆପଣ କରୁଛନ୍ତି? ଯାହାର ଟେମ୍ପରେଚର ଅଧିକ ଆସିବ ତାକୁ କ'ଣ ଦିଆଯିବ?
36 ଆମର ରହିଲେ ନର୍ମାଲ, 36 ପରେ 30 ଉପରେ ଯେତିକି ରହିବ ତାହେଲେ ଆମେ ତାକୁ 2 ଘଣ୍ଟା ହେଉଛୁ ବସେଇବା। ବସେଇ ସାରିଲା ପରେ ପୁଣି ଯଦି ସେ ଟେମ୍ପରେଚର ରହେ ତାହେଲେ ଆମେ ହେଉଛୁ ରେଜିଷ୍ଟରର ଏଇ ହଳଦିଆ କାର୍ଡ଼ର ଆମେ ଲେଖିକି ହେଉଛୁ ଗ୍ଲୋଭ୍ସ ପିନ୍ଧେଇକି ଆମେ ହେଉଛୁ ଭିତରକୁ ଛାଡ଼ିବା, ସାନିଟାଇଜ ଆଉ ଗ୍ଲୋଭ୍ସ ପିନ୍ଧେଇକି ସାନିଟାଇଜ।
ନିହାତି ଭାବରେ ସୋନାଲିନ, ଆପଣ ଦେଖୁଛନ୍ତି ଏ ଯେଉଁ ହଳଦିଆ ପର୍ଚ୍ଚି ରହିଛି, ଯେଉଁମାନଙ୍କର ଟେମ୍ପରେଚର ଅଧିକରୁ ଅଧିକ ରହିବ, ମାନେ 36ରୁ ଅଧିକ ରହିବ, ସେମାନଙ୍କୁ ଏଇଭଳି ଗୋଟେ ପର୍ଚ୍ଚି ଦିଆଯିବ, କିଛି ସମୟ ବସେଇ ଦିଆଯିବ, ତାପରେ ପୁଣି ପୁନର୍ବାର ମପାଯିବ ଏବଂ ମପାଯିବା ପରେ ଯଦି ସେମାନଙ୍କର ଟେମ୍ପରେଚରରେ କୌଣସି ପରିବର୍ତ୍ତନ ନ ଆସିଲା ତେବେ ଏଇ ପର୍ଚ୍ଚି ଦିଆଯିବ ଏବଂ 5ଟାରୁ 6ଟା ଭିତରେ ସେମାନଙ୍କୁ ଆସିବା ପାଇଁ କୁହାଯିବ। ସେହି ସମୟରେ ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି ସେମାନେ ପିପି କିଟ୍ ପିନ୍ଧିବେ ଏବଂ ସେମାନଙ୍କୁ ଭୋଟ ଦେବାର ବ୍ୟବସ୍ଥା କରାଯିବ। ତ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି ସେମାନେ କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ ସମୟ ହେଇଗଲାଣି ଏବଂ ଆଉ କିଛି ସମୟ ଭିତରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ସବୁଠାରୁ ବିଶେଷ ଗୁରୁତ୍ୱ ଦିଆଯାଇଛି ଯେ କରୋନା କଟକଣା ଭିତରେ ଭୋଟରମାନେ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଶୃଙ୍ଖଳିତ ଭାବରେ ଯେଉଁମାନେ ଆସିବେ ଭୋଟରମାନେ ତାଙ୍କର କୋଉ ବୁଥ୍ ପଡ଼ିଛି ଏବଂ କେମିତି ସେମାନେ କୋଉଠିକି ଯାଇକି ଭୋଟ ଦେବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି କେଉଁଭଳି ଭାବରେ ଶୃଙ୍ଖଳିତ ମତଦାନ ହୋଇପାରିବ ତାକୁ କୋଉଠି ନା କୋଉଠି ବର୍ତ୍ତମାନ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ଶତ୍ରୁଘ୍ନ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ମୁଁ ପୁଣି ଫେରିବି ଅନୁଜଙ୍କ ପାଖକୁ, ମୁଁ ପୁଣି ଥରେ ଯିବାକୁ ଚାହିଁବି ଯେ ଲଗାତାର ଆମ ସହିତ ତିର୍ତ୍ତୋଲରୁ ଯୋଡ଼େଇଛନ୍ତି। ଅନୁଜ, ଏଇଠି ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲେ କି ଯାହା ସବୁ ଗାଇଡଲାଇନ୍ସ ରହୁଛି, କୋଭିଡ କଟକଣା ରହୁଛି, ସେ ସବୁ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି, କିନ୍ତୁ ତା ସହିତ ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି ତା ଉପରେ କେତେ ଫୋକସ୍ କରାଯାଇଛି?
ନିଶ୍ଚୟ ଯଦି ଦେଖିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 373 ବୁଥ ରହିଛି, ସେଥିରେ 155 ହେଉଛି ସମ୍ବେଦନଶୀଳ ବୁଥ। ସମ୍ବେଦନଶୀଳ ବୁଥ ଅର୍ଥାତ୍ ବିଗତ ନିର୍ବାଚନ ସେଠି କୌଣସି ଅପ୍ରୀତିକ ପରିସ୍ଥିତି ଥିବ, କୌଣସି ଗଣ୍ଡଗୋଳ ପରିସ୍ଥିତି ଥିବ ବା କୌଣସି ସମୟରେ ଇଭିଏମ୍ ମେସିନ୍ ବା ଭିଭିପ୍ୟାଟ୍ ମେସିନ୍ କିଏ ନେଇଯାଇଥିବେ, ଏଭଳି ପରିସ୍ଥିତିକୁ ନେଇକି ଜିଲ୍ଲା ପ୍ରଶାସନ ଚିହ୍ନଟ କରିଥାନ୍ତି। ତ 155 ଯେତେବେଳେ ସମ୍ବେଦନଶୀଳ ବୁଥ ରହିଛି ତା ଉପରେ ଅଧିକ ଫୋକସ୍ ରହିଛି। ଆଉ ଏଇ ଫୋକସ୍ରେ ସେମାନେ କରିଛନ୍ତି କି ଅଧିକ ଗୁରୁତ୍ୱପୂର୍ଣ୍ଣ ବା ଅଧିକ ସମ୍ବେଦନଶୀଳ ଯାହା ବୁଥ ରହିଛି ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ଲାଗିଛି, ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ୱେବ୍ କାଷ୍ଟିଂ କରାଯାଉଛି। ତା ସହିତ ଯେଉଁ ଯେଉଁ ଜାଗାରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଖାଯାଉଛି ସେଇ ଜାଗାରେ ପୁଲିସ ମଧ୍ୟ ମୁତୟନ କରାଯାଇଛି। ଆମେ ସହଯୋଗୀ ସରୋଜକୁ କହିକି ଆମେ ସିଧାସଳଖ ବୁଥକୁ ନେବା ପାଇଁ ଚାହିଁବା କି ଏବେ ବୁଥରେ ଆରମ୍ଭ ହେଲାଣି ମତଦାନ, ଆମେ ତାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ। ସୋନାଲିନ, ଯେଭଳି ଭାବରେ ଆପଣ କହୁଥିଲେ ସମ୍ବେଦନଶୀଳ କଥା, ଯେଉଁ ସେଣ୍ଟ୍ରାଲ ଫୋର୍ସ କଥା କୁହାଯାଉଛି, ଯେଉଁ ସେଣ୍ଟ୍ରାଲ ଫୋର୍ସ ଆସିଛନ୍ତି ସେ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ନିୟୋଜିତ ରହୁଛନ୍ତି ସେ ସମ୍ବେଦନଶୀଳ ବୁଥରେ। ଆଉ ଯେଉଁ ସିସିଟିଭି ଆଉ ୱେବ୍ କାଷ୍ଟିଂ ସେଥିରେ ମଧ୍ୟ କଡ଼ା ନଜର ରହୁଛି କି କେଉଁ ଲୋକ ସେଇଠି ଆସୁଛନ୍ତି, କେଉଁ ଲୋକ ଯାଉଛନ୍ତି, ତାଙ୍କର ଗତିବିଧିକୁ ଉପରେ ମଧ୍ୟ ନଜର ରଖାଯାଉଛି। ତ ଆମେ କହିପାରିବା କି ବର୍ତ୍ତମାନ ଗରାମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେଇଯାଇଛି ପୋଲିଂ ପାଇଁ ଯେଉଁ ପ୍ରକ୍ରିୟା ଥାଏ ସେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ପ୍ରଥମେ ଜଣେ ମହିଳା ଭୋଟର ଯାଇଛନ୍ତି ଭୋଟ ଦେବା ପାଇଁ। ଇଏ ହେଉଛି ତାର ସିଧାସଳଖ ଚିତ୍ର, ତାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ଯେଉଁ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଏତେ ଆୟୋଜନ ହେଉଥିଲା, ଏତେ ବ୍ୟବସ୍ଥା କରାଯାଉଥିଲା, ସେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଏବେ ଜଣେ ମହିଳା ଭୋଟର, ଏଇ ଅଞ୍ଚଳର ପ୍ରଥମ ମହିଳା ଭୋଟର ଜଣେ ଭୋଟ ଦେବା ପାଇଁ ଯାଉଛନ୍ତି। ତ ଏଇ ଯେଉଁ ପ୍ରକ୍ରିୟା, ଏଇ ପ୍ରକ୍ରିୟା ପାଇଁ ଅନେକ ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନିକ ଦୃଷ୍ଟି କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ପୁଲିସ ପ୍ରଶାସନ କଥା କୁହନ୍ତୁ, ଫ୍ଲାଗ ମାର୍ଚ୍ଚ କରିବା ପାଇଁ ଦୃଶ୍ୟ ନେଉଥିଲୁ। ବିଭିନ୍ନ ଆସିଲେ, ଆନ୍ଧ୍ରରୁ ପୁଲିସ ଆସିକି ପହଞ୍ଚିଥିଲେ, ଓଡ଼ିଶା ପୁଲିସ ମଧ୍ୟ ସହଯୋଗ କରିଛନ୍ତି। କେବଳ ଉଦ୍ଦେଶ୍ୟ ଗୋଟିଏ କି ନିରବଚ୍ଛିନ୍ନ ଭାବରେ, ଶୃଙ୍ଖଳିତ ଭାବରେ, ସ୍ୱଚ୍ଛ ଭାବରେ ମତଦାନ ହେଇପାରିବ। ଇଏ ହେଉଛି ତା ଶୃଙ୍ଖଳା ସହିତ ନିର୍ବାଚନକୁ ପରିଚାଳନା କରିବା ପାଇଁ, ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସେମାନେ।
ନିହାତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନୁଜ, ଅଟକେଇବାକୁ ଚାହିଁବି, ଶତ୍ରୁଘ୍ନଙ୍କ ପାଖକୁ ମୁଁ ପୁଣି ଥରେ ଫେରିବି, ଯିଏ ବାଲେଶ୍ୱରରେ ଲଗାତାର ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆମେ ପୂର୍ବରୁ ମଧ୍ୟ ଦେଖିପାରୁଥିଲେ ଏବଂ ଆପଣ ମଧ୍ୟ କିଛି କର୍ମଚାରୀ ଯେଉଁମାନେ ବର୍ତ୍ତମାନ କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି, ସେ ଆଶାକର୍ମୀଙ୍କ କଥା କୁହନ୍ତୁ ବା ପୋଲିଂ ଅଫିସରଙ୍କ କଥା ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। କିଭଳି ଶୃଙ୍ଖଳିତ ଭାବରେ ସମସ୍ତେ ଭୋଟରମାନେ ଆସି ନିଜର ମତ ସାବ୍ୟସ୍ତ କରିପାରିବେ ସେ ନେଇ ମଧ୍ୟ ସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶତ୍ରୁଘ୍ନ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ବର୍ତ୍ତମାନ କ୍ଷେତ୍ରରେ ଯେଉଁ କଥା ଅନୁଜ ମଧ୍ୟ କହୁଥିଲେ କି ଯଦି ଆମେ ତିର୍ତ୍ତୋଲ କଥା ଦେଖିବା, ତିର୍ତ୍ତୋଲରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ସମ୍ବେଦନଶୀଳ ବୁଥ୍ ରହିଛି, ତାକୁ କୋଉଠି ନା କୋଉଠି ଫୋକସ୍ କରାଯାଉଛି ଏବଂ ସେଠି ମଧ୍ୟ ଆହୁରି ଗାଇଡଲାଇନକୁ କଡ଼ାକଡ଼ି କରାଯାଉଛି। ତ ଯଦି ଆମେ ବାଲେଶ୍ୱର କଥା ଦେଖିବା, ବାଲେଶ୍ୱରରେ ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଅଛି ସେଠାରେ ଆପଣ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନ, ଆପଣ ଯେମିତି କହିଲେ କି ସମ୍ବେଦନଶୀଳ ବୁଥ୍ ପ୍ରସଙ୍ଗ, ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ସିଆର୍ପିଏଫ୍ ଯବାନମାନଙ୍କୁ ନିୟୋଜିତ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ହୁଏ ସେଥିପାଇଁ ପୋଲିସ ମାନେ ସଜାଗ ରହିଛନ୍ତି ଏବଂ ଯେଉଁ ରହିଛନ୍ତି ପାଖାପାଖି 500ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ କରାଯାଇଛି। ଏବଂ ବିଶେଷ କରି ଯେଉଁ ଅଞ୍ଚଳ ଅଧିକ ସମ୍ବେଦନଶୀଳ ରହିଛି, ଯେଉଁଠିକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଠି ମୋବାଇଲ ସ୍କ୍ୱାଡ୍ ଘନ ଘନ ଚଢ଼ାଉ କରୁଛନ୍ତି ଏବଂ ଯଦି କୌଣସି ଅପରାଧିକ କାର୍ଯ୍ୟକଳାପ ଦେଖାଯାଉଛି ସେ ଅଞ୍ଚଳରୁ ସେଠି ସାଙ୍ଗେ ସାଙ୍ଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ମୋବାଇଲ ଭ୍ୟାନ୍ ବୁଲୁଛି। ବର୍ତ୍ତମାନ ଦେଖିବେ PCR van ମଧ୍ୟ ନିୟୋଜିତ କରାଯାଇଛି ଏବଂ ବିଶେଷ କରି ଦେଖିବେ ସଶସ୍ତ୍ର ପୋଲିସ ବାହିନୀ ଯେମିତିକି CRPF ଯବାନମାନଙ୍କୁ ନିୟୋଜିତ କରାଯାଇଛି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ। କିନ୍ତୁ ଶୃଙ୍ଖଳିତ ଭାବରେ ଦେଖିବେ କରୋନା କଟକଣା ଭିତରେ ଯେହେତୁ ଲୋକମାନେ ଆସୁଛନ୍ତି, ଭୋଟରମାନେ ଆସୁଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ, ତ ସକାଳୁ ସକାଳୁ ଦେଖୁଥିବେ ଭୋଟରମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ଏ ଯେଉଁ ଲମ୍ବା ଲାଇନ୍ କହୁଛି ଯେ ଭୋଟରମାନେ ବହୁତ ଉତ୍ସାହିତ ଅଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଏବଂ ଦେଖିବେ ସମସ୍ତଙ୍କୁ ସୁବ୍ୟବସ୍ଥିତ ଭାବରେ କରାଯାଉଛି। ଯଦିଓ କିଛି ସ୍ଥାନରେ ଯାନ୍ତ୍ରିକ ତ୍ରୁଟି ପାଇଁ ବର୍ତ୍ତମାନ ସୁଦ୍ଧା ଭୋଟିଂ ଆରମ୍ଭ ହୋଇପାରିନି, ତେବେ ଖୁବ୍ ଶୀଘ୍ର ଭୋଟିଂ ଆରମ୍ଭ କରାଯିବ ଏବଂ ଯେଉଁ କର୍ମୀମାନେ ଦେଖୁଛନ୍ତି ନିୟୋଜିତ ଅଛନ୍ତି ସେମାନେ ବେଶ ତତ୍ପର ଅଛନ୍ତି ଏବଂ ସବୁ ଯେଉଁ ଭୋଟରମାନେ ଆସୁଛନ୍ତି ତାଙ୍କୁ କିଭଳି ସେମାନଙ୍କର କୌଣସି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦେଖିବେ ଯେହେତୁ ଅଧିକରୁ ଅଧିକ ସମ୍ବେଦନଶୀଳ ପାଖାପାଖି 80 ପାଖାପାଖି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠିକି ଅଧିକରୁ ଅଧିକ ସଂଖ୍ୟାରେ ଭୋଟର ଆସିବାର ରହିଛି, ତ ସେଇ ଅଞ୍ଚଳରେ ଦେଖିବେ ବିଶେଷ କରି ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଇଛି। ତ ଦେଖିବେ ଅନେକ ସମୟରେ ଦେଖିବେ ଯେହେତୁ ଭୋଟରମାନେ ଆସୁଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ କିଟ୍ ପ୍ରଦାନ କରାଯାଉଛି, ଯେଉଁଥିରେ କି ସାନିଟାଇଜ୍ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ଗ୍ଲୋଭ୍ସ, ବିଶେଷ କରି ଯେଉଁ ଭୋଟରମାନେ ଯିବେ ଯେହେତୁ ସୁଇଚ୍ ଚିପିବା ପାଇଁ ତାଙ୍କର ରହିଛି, ତେଣୁକରି ସେମାନଙ୍କୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗ୍ଲୋଭ୍ସ ପ୍ରଦାନ କରାଯାଉଛି, ଯେମିତିକି ସଂକ୍ରମଣ ଭୟ ଯେମିତି ଭୋଟରମାନଙ୍କ ପାଖରେ ନ ରୁହେ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ତାପରେ ଦେଖିବେ ଯେଉଁ ଭୋଟରମାନେ ଆସୁଛନ୍ତି, ଆଉ କିଛି ସମୟ ପରେ ଦେଖିବେ ପ୍ରାର୍ଥୀମାନେ ଆସିବେ, ଆମେ ଯେଉଁ ଭୋଟ ଦେବେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି। କିଛି ସ୍ଥାନରେ ଭୋଟ ଆରମ୍ଭ ହୋଇସାରିଥିବା ବେଳେ ଅନ୍ୟ କିଛି କିଛି ସ୍ଥାନରେ ଯାନ୍ତ୍ରିକ ତ୍ରୁଟି ପାଇଁ ବର୍ତ୍ତମାନ ବିଳମ୍ବ ହେଉଛି କିଛି କିଛି ଜାଗାରେ, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ଚାଲିଛି। ଅବାଧ, ନିରପେକ୍ଷ, ସ୍ୱଚ୍ଛ ଭାବରେ ନିର୍ବାଚନ କରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି।
ନିହାତି ଯେଉଁଭଳି ଭାବରେ କୌଣସି ବି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଖାସ କରି ସବୁ ଆମେ କହିପାରିବା କି ଚଳିତ ବର୍ଷର ପ୍ରକ୍ରିୟା ଟିକେ ଅଲଗା ରହୁଛି, କାରଣ କରୋନା କଟକଣା ରହୁଛି ବା କୋଭିଡ ଗାଇଡଲାଇନ୍ସ ରହୁଛି, ଆଉ ସେ ସବୁ ଭିତରେ ବର୍ତ୍ତମାନ କ୍ଷେତ୍ରରେ ମତଦାନ ଚାଲିଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ତିର୍ତ୍ତୋଲରୁ ମଧ୍ୟ ଯୋଡ଼େଇଥିଲେ ଅନୁଜ ଦାସ, ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।